ଦର୍ଶକ ବନ୍ଧୁ, ସମ୍ବଲପୁରୀ ଜଲବାୟୁ ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁତ ବହୁତ ପ୍ୟାର ଦେଇଛନ୍, ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦଣ୍ଡ ସମ୍ରାଟ ରସିକ ସାହୁ ପ୍ରଚେଷ୍ଟାରେ ବହୁତ ସୁନ୍ଦର କାର୍ଯ୍ୟକ୍ରମଟା ଆଜି ହେଉଛି, ଯେନ୍ କାର୍ଯ୍ୟକ୍ରମଟା 16 ସୁଆଙ୍ଗ ଦଣ୍ଡ ଲୋକ ମହୋତ୍ସବ। ଏ ଭିଡ଼ିଓକେ ବି ବହୁତ ସାରା ପ୍ୟାର ଦେବେ ବୋଲିକରି ଆମର ଆଶା। ଆଉ କେନ୍ତା ଲାଗଲା ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଭାବେ ଜଣାଇବେ। ଭିଡ଼ିଓଟା ଦେଖୁନ୍, ଆଉ ଯଦି ନୂଆ ଆଇଛନ୍ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଦଣ୍ଡ ସମ୍ରାଟ ରସିକ ସାହୁ। 16 ସୁଆଙ୍ଗ ଦଣ୍ଡ ନୃତ୍ୟ ଏବଂ ଲୀଳା ଦଣ୍ଡ ନୃତ୍ୟ କେ ବଞ୍ଚେଇକି ରଖବାର ଏଇଟା ହେଉଛି ପ୍ରୟାସ। ସେଥିର୍ଲାଗି ମୋତେ ସହଯୋଗ କରିଛନ୍, ସାହାଯ୍ୟ ଦେଇଛନ୍ ସୁରେଶ ଆଜ୍ଞା, ମଞ୍ଚାସୀନ ମୁଖ୍ୟ ଅତିଥି ନାଟ୍ୟଶ୍ରୀ ଗଦାଧର ବାରିକ, ତାଙ୍କର ସାଙ୍ଗେ ତାଙ୍କର ସାଥୀ ଅମ୍ବୁଜ ବାବୁ, ସୁରେଶ ଭଗବତୀ ବସୁ, ଭଜବନ ସାହୁ, କୃଷ୍ଣ। କାର୍ଯ୍ୟକ୍ରମରେ ସମ୍ମାନୀୟ ନାଟ୍ୟଶ୍ରୀ ଗଦାଧର ବାରିକଙ୍କୁ ମୁଁ କିଛି କହିବାର ଲାଗି ଅନୁରୋଧ କରୁଛେଁ।
ଓମ୍ ମଙ୍ଗଳେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନଂ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ସମସ୍ତ 16 ସୁଆଙ୍ଗ ଦଣ୍ଡ ନୃତ୍ୟର କଳାକାର ବନ୍ଧୁ, ଦର୍ଶକ ସମସ୍ତଙ୍କୁ ଆଜିକାର ଏହି କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ ଜଣାଉଛେ। ଦଣ୍ଡ ସମ୍ରାଟ ରସିକ ସାହୁ 16 ସୁଆଙ୍ଗ ଦଣ୍ଡ ନୃତ୍ୟ ଏବଂ ଲୀଳାଦଣ୍ଡ ଏ ଦୁଇଟି ତକ ନୃତ୍ୟକୁ ବଞ୍ଚେଇ ରଖିବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ଦେଉଛି ଏବଂ ଆଶୀର୍ବାଦ। କଳା ସୁବର୍ଣ୍ଣପୁର ଜିଲ୍ଲାର ଯେଉଁ ଲୋକକଳା, ସେଇ ଲୋକକଳାକୁ ବଞ୍ଚେଇ ରଖିବା ପାଇଁ ଯେଉଁ କଳାକାରମାନେ ୟାକୁ ଉଦ୍ୟମ କରିଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖିଛନ୍ତି ଦୀର୍ଘ ଶହ ଶହ ବର୍ଷ ତଳୁ ଧରିକିରି, ସେଇ ଗୋଟିଏ ବାଜା, ସେଇ ଗୋଟିଏ ନୃତ୍ୟ ଏବଂ ସେଇ ଗୋଟିଏ ତାଙ୍କର ଅଙ୍ଗଭଙ୍ଗୀର ପ୍ରଦର୍ଶନ ଏବଂ ସେ ଗୀତ ମଧ୍ୟ। ତେଣୁ ଏଇଭଳି ଏକ ଲୋକକଳାକୁ ବଞ୍ଚେଇ ରଖିଥିବା ପାଇଁ ମୁଁ ସମସ୍ତ ସୁବର୍ଣ୍ଣପୁର ଜିଲ୍ଲାର କଳାକାରମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଏବଂ ସାଧୁବାଦ ଦେଉଛି। 16 ସୁଆଙ୍ଗ ଦଣ୍ଡ ନୃତ୍ୟର ସର୍ବପ୍ରଥମ ଶବ୍ଦ ବୋଲି କୁହାଯାଇପାରେ ଶିବ ଶଙ୍କର ହେ କଳା ରୁଦ୍ର ମଣିକି ଭଜେ। ଇଏ ହେଉଛି ଆଦ୍ୟ ଏ 16 ସୁଆଙ୍ଗ ଦଣ୍ଡ ନୃତ୍ୟ। ଯେତେବେଳେ 16 ସୁଆଙ୍ଗ ଦଣ୍ଡ ନୃତ୍ୟ ଗୋଟେ ଗାଁରୁ ଆଉ ଗୋଟେ ଗାଁକୁ ଚାଲି ଯାଉଥିବ, ସେତେବେଳେ ଏମାନେ ଏଇ ଶିବ ଏବଂ ଶିବାଙ୍କର ଗୁଣଗାନ କରି ରାସ୍ତାରେ ଯାଉଥିବେ ଏବଂ ସେ ଚାଲି ବାଦ୍ୟ ଟିକାକୁ ଦେବା ପାଇଁ ମୁଁ ଅନୁରୋଧ କରୁଛି ଆମ ଢୁଲିଆଙ୍କୁ। ସେ ଚାଲି ବାଦ୍ୟ, ଏଇଟା ଯୋଉ ବାଦ୍ୟ ସେ ଶୁଣିବ, ଯିଏ ଶୁଣିବ ସେ କହିବ ଯେ ବର୍ତ୍ତମାନ 16 ସୁଆଙ୍ଗ ଦଣ୍ଡ ନୃତ୍ୟ ଗୋଟେ ଗାଁରୁ ଗୋଟେ ଗାଁକୁ ଯାଉଛି ଅତିକ୍ରମ କରି, ଏବଂ ତାକୁ ଯାଇକି ପାଛୋଟି ଆଣିବା ପାଇଁ ଗୋଟେ ପାଣି ଢାଳଟି ଧରିକି ଯିଏ ମନ ମାନସିକ କରିଥିବ ଏବଂ ଯିଏ ଉପବାସ ରଖିଥିବ ଯେ ପ୍ରଭୁଙ୍କୁ ମୁଁ ଏ ବର୍ଷ ଡାକିବି ଗାଁକୁ ବୋଲିକି, ସେ ଯିବ ଏବଂ ସେଠି ପାଣି ଗାରଟେ ଦେଇଦେବ। ପାଣି ଗାରଟେ ଦେଇଦେଲା ପରେ ସେମାନେ ସେଇଠୁ ସେ ଗାଁକୁ ଫେରି ଆସନ୍ତି। ସେ ଗାଁରେ ଆସିକି ତାପରେ ବନ୍ଦନା କରନ୍ତି। ବନ୍ଦନା ପରେ ସେ ଗାଁର ଗୁଣଗାନ କରି ବୀଣାକାର ତାର ସୂତ୍ରଧର ଏବଂ କାର୍ଯ୍ୟକ୍ରମକୁ ଆରମ୍ଭ କରିଦେଇ ସେ ଗାଁରେ ଛତ୍ର ଛତ୍ରୀ ବାନା ବୈରକ ଯାହା ସବୁ ଥୋଇଦେବେ ଏବଂ ଯାଇକି ଗୋଟେ ଆମ୍ବ ତୋଟାରେ ସେମାନେ ବସବାସ କରନ୍ତି। ଏଇଭଳି ତାପରେ ଯେତେବେଳେ ଆଫ୍ଟରନୁନ୍ ଉପରବେଳା ଆସିଯାଏ, ଉପରବେଳାରେ ସେମାନେ ଧୂଳିଦଣ୍ଡ କରନ୍ତି ଏବଂ ସେ ଧୂଳିଦଣ୍ଡ ବଡ଼ ଚମତ୍କାର ସେ ଜିନିଷ, ଯୋଉଟାକି ଆମେ ଶହ ଶହ ବର୍ଷ ତଳୁ ଯୋଉ କୋରିଓଗ୍ରାଫି ସେମାନେ ଦେଉଥିଲେ, ଗୋଟେ ମନ୍ଦିର ତୋଳିବା, ଏକତ୍ରୀକରଣର କାର୍ଯ୍ୟ, ଗାଁର ଉନ୍ନତି ପାଇଁ ଯୋଉ କାର୍ଯ୍ୟ ଏବଂ କୃଷିର ବିକାଶ ପାଇଁ, କୃଷିର ସେ ବର୍ଷ କ'ଣ ଅଛି, ବର୍ଷା ହବ କି ନାହିଁ, ମରୁଡ଼ି ହବ କି ନାହିଁ, ସେଇଟା ସେମାନେ ଚାଷ ବାସ ମାଧ୍ୟମରେ ପ୍ରଭୁ ଶିବ ତାଙ୍କର ଗଣେଶ କାର୍ତ୍ତିକ ସମସ୍ତଙ୍କୁ ଧରିକି ସେ ଚାଷ ବୃଷଭକୁ ଧରିକି ଚାଷ କାର୍ଯ୍ୟରେ ସେ ଲିପ୍ତ ରହନ୍ତି ଏବଂ ସନ୍ଧ୍ୟା ହେଇଗଲେ ସେମାନେ ପାଣି ଦଣ୍ଡକୁ ଯାଆନ୍ତି। ପାଣି ଦଣ୍ଡରେ ମଧ୍ୟ ସେମିତି ମନାସିଥାନ୍ତି ଏବଂ ମାନସିକ କରିକି ସେଠି ପୂଜା ପଦ୍ଧତି କରାଯାଏ। ତାପରେ 16 ସୁଆଙ୍ଗ ଦଣ୍ଡ ନୃତ୍ୟ ରାତି ତମାମ ଚାଲେ ଏବଂ ପ୍ରତ୍ୟେକ ବାଜା, ପ୍ରତ୍ୟେକ ଗୀତ, ପ୍ରତ୍ୟେକ ନୃତ୍ୟ ଆଜି ପର୍ଯ୍ୟନ୍ତ ସେମିତି ବଜା ହେଇକି ରହିଛି। ତେଣୁ ଏଇଭଳି ଏକ ନୃତ୍ୟକୁ ବଞ୍ଚେଇ ରଖିବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି ଦଣ୍ଡ ସମ୍ରାଟ ରସିକ ସାହୁ, ମୁଁ ତାଙ୍କୁ ଆଶୀର୍ବାଦ କରୁଛି ଏବଂ ସାଧୁବାଦ ଦେଉଛି। ଏଇଟା ଦୀର୍ଘ ଜୀବନ ସେ ନିଅନ୍ତୁ ଏବଂ ଏଇ ପ୍ରୟାସକୁ ସେ ଆଜୀବନ ଜାରି ରଖିଥାନ୍ତୁ। ଜଣେ ସୁସ୍ଥ କଳାକାର ଭାବରେ ସାରା ରାଜ୍ୟରେ ନାଁ କରନ୍ତୁ, ସାରା ଦେଶରେ ନାଁ କରନ୍ତୁ। ଏବଂ ସେତେବେଳେ ସେ କହୁଛି, ଗାଁରେ ଯାଇକିରି ଡାକୁଛି, କହୁଛି, କେଣେ ଛାଡ଼ି ଗଲୁ ଗୋ ବଡ଼ ବୋହୁ ଗୋ ମୋର, କେଣେ ଛାଡ଼ି ଗଲୁ ଗୋ ବୋହୁ ମୋର ସ୍ୱର୍ଗର ତାରା, ନୀତି ଦିଏ ଗୁରସ ଚୂଡ଼ା, ନୀତି ଗୁରସ ଚୂଡ଼ା। ବୋହୁ ମୋର ସ୍ୱର୍ଗର ତାରା, ନୀତି ଦିଏ ଗୁରସ ଚୂଡ଼ା, ନୀତି ଦିଏ ଗୁରସ ଚୂଡ଼ା। ଆରେ ନାଇଁ ଦେଖି ତାର ମୁଖ ନାଇଁ ଭୋକ ସୁଖ, ନାଇଁ ଦେଖି ତାର ମୁଖ ନାଇଁ ଭୋକ ସୁଖ, ଚାରିଦିଗ ମତେ ଦିଶେ ଅନ୍ଧାର। କେଣେ କେଣେ ଛାଡ଼ି ଗଲୁ ବଡ଼ ବୋହୁ ମୋର। ଆମର କବିମାନେ ତା ଭିତରେ ଯୋଉ ଭାବ ପ୍ରବଣତା ସହିତ ଯୋଉ ବୌଦ୍ଧିକ ଚିନ୍ତା ଚେତନା ସେ ଗୀତ ମାଧ୍ୟମରେ ମଧ୍ୟ ଛାଡ଼ି ଦେଇଛନ୍ତି ଯେ ଗୋଟେ ପବିତ୍ର ସମ୍ପର୍କ ଦିଅର ଭାଉଜ, ଏଇଭଳି ଜିନିଷ 16ଟି ଯାକ ସୁଆଙ୍ଗରେ ରହିଛି। ତେଣୁ ଏଇ ପବିତ୍ର କାର୍ଯ୍ୟକୁ ମୁଁ ଆଜି ଆରମ୍ଭ କରୁଛି ଏବଂ ପ୍ରଭୁଙ୍କ ପାଖରେ, ସେଇ ଶିବ ଏବଂ ଶିବାଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଏଇ 16 ସୁଆଙ୍ଗ ଦଣ୍ଡ ନୃତ୍ୟ ଏବଂ ରାଧାକୃଷ୍ଣ ଲୀଳା ଦଣ୍ଡ ନୃତ୍ୟ ଦୀର୍ଘଜୀବୀ ହଉ, ସୁବର୍ଣ୍ଣପୁରର ନାଁ ରହୁ, ସୁବର୍ଣ୍ଣପୁର ଜିଲ୍ଲା ସାରା ଭାରତବର୍ଷରେ ଏକ ଶ୍ରେଷ୍ଠ ସ୍ଥାନ ଅଧିକାର କରୁ, ଏଇ କାମନା କରି ମୋର ବକ୍ତବ୍ୟକୁ ମୁଁ ଏଇଠି ବିରାମ ଦେଉଛି। ଧନ୍ୟବାଦ।
କାର୍ଯ୍ୟକ୍ରମକେ ଆଗକେ ବଢ଼ାବାର ଲାଗି ସୁରେଶ ଆଜ୍ଞାଙ୍କୁ ମୁଇଁ ଦୁଇ ପଦ କହିବାର ଲାଗି ଅନୁରୋଧ କରୁଛେ।
ସମସ୍ତଙ୍କୁ ନମସ୍କାର କରୁଛି। ମୋର ବକ୍ତବ୍ୟ ପୂର୍ବରୁ ମୁଁ ଗୋଟେ ଶ୍ଲୋକ ପଢ଼ିବି ଆଉ ମୁଁ କିଛି କହିବି। ଓମ୍ ଯସ୍ୟାଙ୍କେ ଚ ବିଭାତି ଭୂଧର ସୁତା ଦେବାପଗାମସ୍ତକେ ଭାଲେ ବାଳବିଧୁଗଣେ ଚ କरणं ଯସ୍ୟ ରସୀର୍ବ୍ୟନରା ସ୍ୱୟଂ ଭବତି ବିଭୂଷଣସୁରବରं ସର୍ବାଧିପं ସର୍ବଦା। ସର୍ବଃ ସର୍ବଗତଃ ଶିବଃ ଶଶିନିଭः ଶ୍ରୀଶଙ୍କରः ପାତୁ ମାମ୍। ଜୟ ଜଗନ୍ନାଥ, ଜୟ କଳା। ଆଜିର ଏହି ଦିଆଙ୍କୁ ଆହ୍ଲାଦିତ କରୁଥିବା ସମଗ୍ର ଓଡ଼ିଶାର ଦଣ୍ଡପ୍ରେମୀ, ଉପସ୍ଥିତ ଥିବା ଗୁରୁଜନ ମଣ୍ଡଳୀ, ଉପସ୍ଥିତ କଳାକାର ବୃନ୍ଦ ଓ ମୋର ଆଦରର ଛୋଟ ବଡ଼ ଭାଇ ଭଉଣୀ ସମସ୍ତଙ୍କୁ ଏହି କଳାକାର ଭେଟି ଉତ୍ସବକୁ ମୁଁ ସୁରେଶ କୁମାର ନାୟକ ସ୍ୱାଗତ କରୁଛି। କରି ଲୁଚି ରହିଥିବା ଦଣ୍ଡ କଳାକାର ମାନଙ୍କୁ ଆଗକୁ ଆଣି ଦଣ୍ଡର ପ୍ରଚାର ପ୍ରସାର କରୁଥିବା ରସିକ ସାହୁଙ୍କୁ ମୁଁ ଧନ୍ୟବାଦ କରୁଛି। ଜୟ କଳା।
ଏହି କାର୍ଯ୍ୟକ୍ରମରେ ପହଲା ମୁଇଁ ଗୋଟେ ଲୀଳା ଦଣ୍ଡ ନୃତ୍ୟର ଗୀତ ଗାଉଛେ, ତାପରେ ପଳେଇ ଯିମା 16 ସଙ୍ଗ ଦଣ୍ଡ ନୃତ୍ୟକେ। ମ୍ୟୁଜିକରେ ସହଯୋଗ କରିଛନ୍ ଦିନ ଏବଂ କୁନୁ ଛତ୍ରିଆ। ଫୁଲ ବନର ମୁଇଁ ଫୁଲ କୁମାରୀ ଗୋ, ଗୋପପୁରେ ମୋর ନା ରାଧା ଚତୁରୀ ମା, ଫୁଲ ବନର ଫୁଲ ବନର ଫୁଲ ବନର ଫୁଲ କୁମାରୀ। ଆଗୋ ବୃଷଭାନୁ ମୃଗୟା ଗଲେ, ପଦ୍ମବନୁ ମତେ ବରିଲେ ମା, ପଦ୍ମବନୁ ମତେ ବରିଲେ। ଲାଡ଼େ ଗଲେ ପାଲେ ସେ ଚଞ୍ଚଳା ନାରୀ, ଲାଡ଼େ ଗଲେ ପାଲେ ଚଞ୍ଚଳା ନାରୀ ଗୋ। ଫୁଲ ବନର ଫୁଲ ବନର ଫୁଲ ବନର ଫୁଲ କୁମାରୀ। ଆଗୋ ଦୁର୍ବାସା ରାଧା ନାମ ଦେଲେ, କର୍ଣ୍ଣ ମନ୍ତ୍ର ନାରଦ ଦେଲେ ମା, କର୍ଣ୍ଣ ମନ୍ତ୍ର ନାରଦ ଦେଲେ। ରସିକ ଲେଖିছে ମୁଇଁ ରୂପ ମାଧୁରୀ, ରସିକ ଲେଖିছে ମୁଇଁ ରୂପ ମାଧୁରୀ ଗୋ। ଫୁଲ ବନର ଫୁଲ ବନର ଫୁଲ ବନର ଫୁଲ କୁମାରୀ।
ହରି ଓଁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଏ କିମ୍ପାଇ ଡାକ ସୌରା କାଇଁ ପାଇଁ ତରା ବୁରା ଲାଗିଛି କାମ କବାର ପରା ଧାଇ ତର ତର ହୋଇ ପତର ସୌରା। ଆଗୋ କିମ୍ପା ହର ମୋର ଡାକ ପ୍ରାଣନାଥ ମୋର। ସଭାକୁ ଡାକୁଛ ମତେ ନାଗର ଯେ ବର ଗୋ ନାଗର ଯେ ବର। ନୂଆ ବନ୍ଦାପନା ମୋର ଦିନା ଯେ 15। ଖୋସାରେ ଖୁସିଛି ମୁଇଁ ମଲି ଫୁଲ ଗୁଭା ମଲି ଫୁଲ ଗୁଭା। ସଭାରେ ଯେ ଠିଆ ହେଲେ କି ବଲିବେ ଅବା ଗୋ, କି ବଲିବେ ଅବା। ସିନ୍ଦୁର କୟଲ ମର ମନର ବେଶ ଗୋ ମନର ବେଶ। ଦେଖିଲେ ରସିବେ ମତେ ମନେ ବେ ବ୍ୟାସ ଗୋ ମନେ ବେ ବ୍ୟାସ। ଏ ବାସି ପକାଲ ମୁଇଁ ଥିଲେ କାଏ ଗଏତା ଦୁକାଲ ନଈର ବାଲି ତୁମେ ଅଟକା ମୋର ଭଲି। ପ୍ରାଣନାଥ ଗୋ କେତେ କରୁଛ ବିବାଦୀ।
ସଖା ଶଗଡ଼ ଗାଡ଼ି ସ୍ତ୍ରୀ କି ପୁରୁଷ ନ ପାରେ ଛାଡ଼ି। ଆଗ ତୁମର ଯେ ଡାକ ଶୁଣି ଛାତି ମଚଲକେ ମା, ଛାତି ମଚଲକେ। ଏ ବୟସେ ପ୍ରାଣ ଧନ ରହିଲ ବିଦେଶେ ଗୋ, ରହିଲ ବିଦେଶେ। ନଅ ଦିନ ହେଲା ମୁଁ ତ ଥିଲି ଉଜାଗର, ମୁଇଁ ଥିଲି ଉଜାଗର। ସେ ଯାଇ ଅଛଇ ମୁଁ ତ ଚୁଆ ଯେ ତର ଗୋ, ଚୁଆ ଯେ ତର। ପାଚିଲା ଡାଲିମ୍ବ ଆଗ ହୋଇଛି ଯତନ ମା, ହୋଇଛି ଯତନ। ଚୈତ ମାସରେ ମୋର ମନ ଛନ ଛନ ଗୋ, ମନ ଛନ ଛନ। ଆଷାଢ଼ ମାସରେ କାନ୍ତ ମେଘ ଗିରି ଗିରି, ମୋର ମେଘ ଗିରି ଗିରି। ତୁମର ମୁଖ ନ ଦେଖିଲେ ଚେତା ଯାଏ ବୁଡ଼ି, ମୋର ଚେତା ଯାଏ ବୁଡ଼ି। ଏନେ ମୌରସ ଦଶି ପରସ ଖାଇବ ବୋଇଲେ ପିଲା ପାସକୁ ଆସ, ଆସ। ମାମୁଁ ଗୋ, ଆଗ ପ୍ରଥମ ସାଗର କଥା ମୋର ମନେ ପଡ଼ିଲା ଗୋ, ମୋର ମନେ ପଡ଼ିଲା। ସ୍ତ୍ରୀ କି ପୁରୁଷ ଦାତା ସଂସାର ଗଢ଼ିଲା। ଏ ପାର୍ଥବ ବ୍ରହ୍ମ ଗୀତାରେ ଖୋଜି ଦେଖ ଯାଇ ଗୋ, ଖୋଜି ଦେଖ ଯାଇ। ଏ ଘଟରେ ଅଛନ୍ତି ଜୀବ ପରମ ଯେ ଦୁଇ। କପୋତ କପତି ପୁଣି ଥିଲେ ବେନି ପକ୍ଷୀ, ଥିଲେ ବେନି ପକ୍ଷୀ। ଏକାଦଶ ସ୍କନ୍ଧେ ଜଗନ୍ନାଥ ଲେଖିଛନ୍ତି। ଏକା ହୋଇ ବିଧାତା ନାହାନ୍ତି ସୃଷ୍ଟି କରି। ସୃଷ୍ଟି ଅଟିଛନ୍ତି ଜୀବ ପରମକୁ ଧରି ଗୋ, ପରମକୁ ଧରି। ଏ ଶୁକ୍ଲା ସାଧୁ ମୁହଁ ଶୁଖିଗଲା ପାତିଆରୁ, ଟିକେ ମନ ନାହିଁ ସୁତ ପରଜ ପାଶୁ।
ବର୍ତ୍ତମାନ ନାଗଦେଇର ମଚିନ୍ଦ୍ର ଭୋଇ ବୀଣାକାର ନୃତ୍ୟ ପରିବେଷଣ କରିବେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। କହେ ସକାରୁଆଣି ଆସ ଆସ ରେ ମୋ ପ୍ରାଣ ସଙ୍ଗିନୀ, ଏକା ଥିବା ଉଦ୍ଦେଶ୍ୟ ଅସୁନ୍ଦର, ଆସ ମୋର ପ୍ରାଣ ସଙ୍ଗିନୀ ମଧୁର ମଚନ୍ଦ୍ର।
ଏ ପୂର୍ବ ଜନ୍ମ କିଛି ବୁଝାଇ ଦିଅ। ଏ କେଉଁ ପୁରାଣେ ପ୍ରମାଣ ଝାମୁ ଯାତ୍ରା ବୋଲି ଦଣ୍ଡକୁ କହନ୍ତି ହୋ ରସିକ ସାହୁର। ଦଣ୍ଡକୁ ଝାମୁ ଯାତ୍ରା ବୋଲି କହେ ଲିଙ୍ଗ ପୁରାଣେ ପ୍ରମାଣ ଅଛଇ। କାଳ ରାତ୍ରିରୁ କାଳିକା ଜନ୍ମିଲେ, କପିଳା ସୁତ ବୃଷଭ ହୋଇଲେ। ହରଙ୍କର ଜନମ ଶୁଣ ଆଦି ଜ୍ଞାନୀ ମାତା, ଅନାଦି ତା ପିତା ଯେ ଶୁଣ ହେ। ଅଷ୍ଟବସୁ ଶିବଙ୍କ ଶାପ ପାଇ ନିନ୍ଦା କଲେ ଦକ୍ଷ ଯଜ୍ଞରେ ଯାଇ। ଅର୍ଜୁନ ନିନ୍ଦା କଲେ ଦକ୍ଷ ଯଜ୍ଞରେ ଯାଇ, ଯୋଗ ମାୟାକୁ ଫକିରାଣୀ କହି ଅର୍ଜୁନ ସାଥେ ହେଲେ ସୁରାପୁରୀ। କାରଣ ଉର୍ବଶୀ ଶାପ ପାଇନ ବାଇ ଧନ ରୂପେ ନପୁଂସକ ହୋଇ ମୋର ଜନ୍ମିଲା କାଶୀ। ରାକ୍ଷସ ଅଗସ୍ତିଙ୍କ ଗର୍ଭେ ହଇଲେ ଭକ୍ଷ। ସେ ପୁଣି କଲି ଯୁଗର ମଧ୍ୟରେ ବାଇ ଧନ ହୋଇ ହୋ ଶିବ ସେବିଲେ, ନା ତପି ହଇଲା ବାଇ ବାତା ଧନ ଏ ଯୋଡ଼ି ବାଇ ଧନ। ସବର ଯେ ବାସୁ ସବର, ଗୃହ ସବର, ଜନକା ସବର, ସନକା ଗୃହ ସବର ଅଟଇ, ଯାରା ସବର ପତ୍ର ସବର କହି ମୋର ଏପରି ପତ୍ର ସବର ଯେ ଯାରା ଏପରି ହୋଇଲେ ସେ ତିନି ସବର ଯେ ଶୁଣ ହେ ସୂର୍ଯ୍ୟ। ପଞ୍ଚଗୁଣ ମୂଳ ଅସୁରେ ଥିଲେ ନା କୁନ୍ତିକ କରି କାଳିକା ରଖିଲେ। ଆହା ପାର୍ବତୀ ପର୍ବତୁ ହେଲେ ଜନମ, ଯମ ଶବରବତୀ ହୋଇଲା ଜାଣ। ମୋର ବିକାରୁଣୀ ସହୁରାଣୀ କହିଲି ବଖାଣି, ଶୁଣ ସୁଧି ଜ୍ଞାନୀ ହେ ସାହୁ ସୁଜନ। ଆହା ଭାଲୁ ଅଟନ୍ତି ଶିବ କୁମର, ଆହା ଭାଲୁ ନୃତ୍ୟ ଶୋଭା ମଧ୍ୟର, ଭାଲୁ ରୂପେ ନୃତ୍ୟ ଶୋଭା ମଧ୍ୟର। ଏ ଭାଲୁ ଦେବ ପବନ ଦେବା, ଏ ହସ୍ତରେ ଖଡ଼ଗବତୀ ଘର କୁମାର ଦେବତା, କୁମାର ଦେବତା ହେଲେ ବାଇ ଦେବତା, ସହୁରାଣୀ ହେଲେ ମନ ଦେଇ ଶୁଣ। ଛନକା ରୂପ ବରୁଣ ଧଇଲେ, ଛନକି ରୂପେ କୁମାର ଆସିଲେ। ନାରଦ ଯେ ବିନା କାର ଅଟଇ ନା ଦକ୍ଷ ପ୍ରଜାପତି ପିଠି ସେହି। ଶୁଣ ଆହେ ସୁଜନ ସେବିବ ମୁକତି ଲଭିବ ଯେ ସାହେବେ।
ମାଗି ବେହେରା ଲଙ୍କା ବାହାଲର ବାଇଦନ ନୃତ୍ୟ ପରିବେଷଣ କରିବି।
ବନ୍ଦଇ ମାତ ଦେବୀ ସରସ୍ୱତୀ, ଦେବୀ ତୁ ଅଟୁ ବିଦ୍ୟାରେ ଭାରତୀ। ତୁ ମାତ ଶାରଦା ହେଲେ ପ୍ରସନ୍ନ, ବନ୍ଦିମି ଶ୍ରୀକୃଷ୍ଣଙ୍କ ଯଶ ଗୁଣ। ବାବୁରେ ଗୋପରେ ବ୍ରଜ ମୋହନ, ଗୋପ ପୁଅ ସଙ୍ଗେ ଗୋପ ପୁଅ ରଙ୍ଗେ।
ହରି ହୋ ଖେଳା କରନ୍ତି ମୋହନ ତ ବାଇ। ସୁଜ୍ଞ ଜନମାନେ ଦେଇନ ଚିତ୍ତ, ଶ୍ରୀକୃଷ୍ଣଙ୍କ ବାଲ୍ୟ ଲୀଳା ଚରିତ।
ଆଚ୍ଛା।
ସର୍ବ ଗୋପୀ ମନ ମୋହିବା ପାଇଁ
ହଁ।
ରାଧିକାଙ୍କ ଠାରେ ଅଧିକ ସ୍ନେହୀ। ବାବୁରେ ଏକଥା ନ ହୋଇ ରାଧା ପ୍ରେମେ ମଦ ହୋଇଣ ଗୋବିନ୍ଦ।
ହଁ।
ହରି ହୋ ଲୀଳା କରନ୍ତି ମାଧଇ ପାଇ।
ନାଗଡିର କିରଟି ଦେହୁରୀ ବୀଣାକାର ଗୀତ ଗାଇବେ।
ଆହା ଶ୍ରୀ ହରି। ସ୍ଥାନ ମଣ୍ଡଳୀ ବନ୍ଦେ ଦର୍ପଦಂ ଚ୍ୟୁତପତ୍ରಂ ନାରିକେଲಂ ପୂର୍ଣ୍ଣକୁମ୍ଭಂ ପ୍ରଦୀପಂ ପୁଷ୍ପାରୋହ ପଞ୍ଚାମୃତಂ ଧୂପಂ ଦୀପಂ। ଆହା ଗୌରୀ ସୁପତି ଶିବ ଶୂଳି ମହେଶ୍ୱର ଈଶ୍ୱର ସର୍ବାଙ୍ଗେ ସ୍ୱାନ୍ୟଂ ଶଙ୍କର ଚନ୍ଦ୍ରଶେଖର। ସଭା ସୁପଣ୍ଡିତ ବନ୍ଦେ ବନ୍ଦେ ଶ୍ରୀ ବସୁଧା ମାତା ବନ୍ଦେ ଗୁରୁ ବୈଷ୍ଣବ ହେ ମମ କଣ୍ଠେ ସରସ୍ୱତୀ। ଆଦ୍ୟରେ ମାତା ପିତାକୁ ମୁଁ ଯେ ବନ୍ଦିଲି, ତକ୍ଷଣେ 24 ଗୁରୁ ଯାଇ ବନ୍ଦିଲି। ବନ୍ଦିଲି ମନ୍ତ୍ର ଦୀକ୍ଷା ଗୁରୁଙ୍କର ପାଦେ, ବିଦ୍ୟା ଗୁରୁ ନମୁଛି ମୁଇଁ ଆନନ୍ଦେ। ବନ୍ଦିଲ ଏ ଭକ୍ତି ସଦେ ସୁଭକ୍ତି ଗାନ, ଶିକ୍ଷା ଦେଲେ ପ୍ରଭୁ ମତେ ନୃତ୍ୟ ବିଧାନ। ତାଳ କାଳ ମାନ ସବୁ ଲୟ ଗାୟନ, ସପ୍ତ ସ୍ୱର ସନ୍ଧି ପ୍ରଭୁ ବୀଣା ବିଧାନ। ପଞ୍ଚାକ୍ଷ ମୂଲେ ବନ୍ଦିଲି ମୁଇଁ ତ୍ରିଗୁଣ, ଆନନ୍ଦ କରିଣ ପ୍ରଭୁ ମୋରି ମନ। କାହିଁ ଯେ ଇ ରାଜା ଦିଏ ଗୁରୁ ଦୋଷ ଜୀବ ପରମ ସହିତେ ବନ୍ଦିଲି ଯେ ହେଲି ବୀଣାକାର। ଶୁଣ ଶୁଣ ସଜନିଲ ଦେଇ ମନ କର୍ଣ୍ଣ, ଯେଉଁ ପରି ବୀଣା ହୋଇଲା ଉତ୍ପନ୍ନ। କଶ୍ୟପ ମହାଋଷି ସେ ନୈମିଷା ଅରଣ୍ୟ, ମହାବିଷ୍ଣୁ ଯଜ୍ଞ ସେହି କଲେ। ସେ ଓଙ୍କାର ମନ୍ତ୍ର ଉତ୍ପନ୍ନ ଦେବଙ୍କ କୃପାରୁ, ସେ ଯଜ୍ଞ କୁଣ୍ଡରୁ ଯେ ବେଣୁ ବୃକ୍ଷ ଉତ। ଯଜ୍ଞରୁ ଜନ୍ମିଲା ଆଜ୍ଞା ଗୋଟିଏ ବାଉଁଶ, ଗୋଟିଏ 15 କଲେ ଗୋଟିଏ 21। ଦେଖିକରି ଧାତା ଭରି ହୋଇଣ ହରସ, ବିଶ୍ୱକର୍ମାକୁ ଡାକିଣ କାଟିଲେ ବାଉଁଶ। 21 ପଗେ ଦାତା ବାଂଶ ଯେ ଧଇଲେ, ଚାରି ଚାରି ପଗରେ ସେ ପାଞ୍ଚ ଭାଗ କଲେ। ପଞ୍ଚାଙ୍ଗ ତତ୍ତ୍ୱ ବ୍ୟାହୁତି କରିଲେ ପଠନ, ପାଞ୍ଚଟି ଧନୁ ବିଧାତା କରିଲେ ନିର୍ମାଣ। ପ୍ରଥମ ଧନୁର ନାମ ଦେଲେ ଯେ ସାରଙ୍ଗ, ଧରିଥିଲେ ପ୍ରଭୁ ନରସିଂହ। ତୃତୀୟ ଧନୁକୁ ଦେଲେ କୋଦଣ୍ଡ ଯେ ନାମ, ସେ ଧନୁରେ ରାବଣ ଯେ ବଧିଲେ ଶ୍ରୀରାମ। ତୃତୀୟ ଧନୁଟି ଜାଣ ଗାଣ୍ଡିବ ତା ନାମ, ଭାରତ ସଂଗ୍ରାମ ଯେ କଲେ ବୀର
ନାମ ସେ ଧନୁକୁ ଧରିଥିଲେ ବୀର ପରଶୁରାମ। ଏ ପଞ୍ଚମ ଧନୁର ନାମ ଗୋଟି ଯେ ପିନାକ, ସେ ଧନୁକୁ ଧରିଥିଲେ ଶିବ ତ୍ରିୟମକ। ଏକ ପଗ ବାଂଶ ଯହୁଁ ଗଲା ଗଲି, ସେ ପଗକ କଲେ ପ୍ରଭୁ ମୋହନ ମୁରଲୀ। ମାତ୍ର ଶୁଣ ଆର ଗୋଟି ବାଂଶର ଠିକଣା, ସେ ବାଂଶ ତିଆର କଲେ ତିନି ଗୋଟି ବୀଣା। ପ୍ରଥମେ ବୀଣାକୁ ଯେତେବେଳେ ସରଜିଲେ, ତ୍ରିଗୁଣ ତ୍ରିତପ୍ତ ତ୍ରିବିଧି ତାକୁ ଦେଲେ।
ତା ଦେଇକି ନା ତା।
ସତ ରଜ ତମ ଦେଇ ଏହି ତିନି ଗୁଣ ବିଧିବଦ୍ଧ ବ୍ରହ୍ମ ଶକ୍ତି କଲେ ପ୍ରସ୍ଥାପନ।
ହଁ।
ଆରେ ବାବୁ, କାଣା ହେଇଛେ?
ହଁ।
କିଏ ନେଇଛେ ବାବୁ?
ହଁ।
ସେ ବେଦବର ବହିଣ ନାରଦଙ୍କ କରେ ସେ ବୀଣା ଦେବାରେ ତ ତ୍ରିପୁର କଲେ ଗମ।
ନମସ୍କାର ଦର୍ଶକ ବନ୍ଧୁ, ମୋର ନାଁ ସତ୍ୟନାରାୟଣ ଭୋଇ, ନାଗଡି ନୂଆପଡ଼ା। ମୁଇଁ ଶବର ରୋଲ କରସି।
ଆମେ ଦୁଇ ଭାଇ ଶବର ଶବରୀ ରୋଲ କରସୁଁ। ମୁଇଁ ଆଜି ଶବରୀ ରୋଲ ପରିବେଷଣ କର।
ଚାହିଁ ଶବରୀ କହଇ ସାକ୍ଷାତ ଦେଖିନି ମୁଁ ଯାହା, ଏ ସତ୍ୟ ଦେ ତ୍ରେତୟା ଦ୍ୱାପର କଲି ରଗ ବୁଝାଇ କହିବଟି ତାହା। ଆଜି ସତ୍ୟ ତ୍ରେତୟା ଦ୍ୱାପର କିଏ ବା କଲି ଯୁଗର, କିଏ ବା କଲି ଯୁଗର। ଆରେ ଚାରି ଯୁଗ ଜନ୍ମ କହ ସତର କି ସବାର ଧନ ନାଗର ଧନ ନାଗର। ଆଜି ଶୁଣିବେ ସଭା ମତର କି ନାଗର। ଏ କହର ସବର ଜନ୍ମ କର୍ମ ତରାରେ ଜାତି କର୍ମ ଆଦି କହିବ। ଚାରି ଯୁଗ କଥା ଚାରି ଜନ୍ମ ଗାଥା ହୋ କହି ଜ୍ଞାନୀ ଗଣ୍ୟ ହୋଇବ। ଆଜି କେଉଁଠାରେ ଥିଲ ରହିଲ ସବର ଦଣ୍ଡ ଯାତ୍ରା କହିଲ କାହିଁ, ଆର ଜଙ୍ଗ ଯାତ୍ରା କହିଲ କାହିଁ। ଆରେ ସେ କଥା ଶାସ୍ତ୍ରରୁ ଦେବ ବୁଝାଇ କି ସବର ଧନ ନାଗର ଧନ ନାଗର। ଆଜି ଶୁଣି ଭେଟି ବାପ ଭାଇ କି ସବର।
ହେ ଶୁଣରେ ସଜନୀ, ପୁରାଣ କାହାଣୀ ଧନରେ ଆଜି ବୁଝାଇ କହିବି ରେ ଚରିତ ଧନ ପଦ୍ମକଳ୍ପ ଜାଣ ସହିତା ପୁରାଣ, ଏ ଦୁଇ ପୁରାଣ ଉକତ ବାବୁ। ଆରେ ସତ୍ୟ ଯୁଗର ଜୁହାର ଏ ଧନ ଇନ୍ଦ୍ର ରାଜାଙ୍କର ପୟର।
ବେଦକୁ କଲି ନମସ୍କାର କି ସବର ଧନ ନାଗର ଧନ ନାଗର।
ଏ ସବରିଲ ଧନ ନାଗରିଲ ଧନ ନାଗରିଲ ଆୟା ଇନ୍ଦ୍ର ରାଜାଙ୍କ ପୟର କଲେ। ଏ ପଶ୍ଚିମ ଦିଗକୁ ଜୁହାର ତାହାକୁ ଧନରେ ମୁଇଁ ବରିଲି ବରୁଣ ଦେବତା।
ମନ୍ତ୍ର ଯଜୁର୍ବେଦ ସ୍ମରି ମୋର ହୃଦୟ ଗହି ସାରଳା ବିଦ୍ୟାର।
ଆଚ୍ଛା, ଉତ୍ତରେ ନବଗ୍ରହ ଜାଣରେ ଧନ ତାହାକୁ କଲି ବନ୍ଦନ।
ସାରଳା ଦେବୀକୁ ସାରଳା କି ସବର ଧନ ନାଗର ଧନ ନାଗର।
ଆଜି ମଙ୍ଗଳ ମାତା ଚରଣ ମାନେ। ଯମ ଦେବତାଙ୍କୁ ନମସ୍କାର କଲି ଧନ ମୁଇଁ ଦକ୍ଷିଣ ଦିଗ ମୁଖ କଲି।
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ସହିତରେ ମୁଇଁ ବନ୍ଦିଲି ବାସୁକି ଶୁଣ।
ଆଜି ଅଥର୍ବ ବେଦ ବନ୍ଦିଲି ଲୋ ଧନ ବନ୍ଦିଲି ସଭା ମଣ୍ଡଳୀ।
ନିରଞ୍ଜନ ବନ୍ଦନ କଲି ଅଧେ ବନ୍ଦିଲି ଅଧେ ବନ୍ଦିଲି ଅଧେ ବନ୍ଦିଲି।
ଧନ ବାସୁକି ରାଜନ ବୋଲି ଶରଣ ନେଲି।
ତିନି ପୁର ଚାରି ବାଦ୍ୟ ସହିତରେ ବାସୁକି ନମସ୍କାର ମୁଇଁ କରିଲି। ଧନ ଯାହା ପଚାରିଲୁ ମତେ ମୁଇଁ ତ ବୁଝାଇ କହିଲି।
କଣ କହଇ ଗୀତା କି ସବର
ଏ ସବରୀ ରେ ଧନ ନାଗରୀ ରେ ଧନ ନାଗରୀ ରେ ତାଙ୍କୁ ସାହା ପ୍ରଭୁ ଜଗନ୍ନାଥ କି ସବରୀ। ଛାଡ଼ି ସ୍ୱର୍ଗପୁରୀ ମର୍ତ୍ତ୍ୟ ଅବତରୀ ଧନ ସତ୍ୟ ମଧୁ ନାମ ମୋହର।
ଯୁଗରେ ଅଙ୍ଗଦ ମୋ ନାମ ଦ୍ୱାପରରେ ଯାରା ସବୁ।
କଳି ଯୁଗେ ଦେଖ ମୁହିଁ ରେ ସବରୀ ଧନ ବିଶ୍ୱାବସୁ ନାମ ଭଇ।
ଆରେ ଜନମେ ରହିଲି ନୀଳାଦ୍ରି ମୁଇଁ କି ସୁଖ ଜନ ଆହ ସୁଖ ଜନ।
ଏ ସଖ୍ୟ ଜନ ସାଧୁ ଜନ ହୋ।
ଆଜି ଶଙ୍ଖ କ୍ଷେତ୍ର ଦେବ। ସର୍ବରି ଶେଷରେ ଆଦ୍ୟ ମୋର କର୍ମ ଗୋ ଏଣୁ ମୁଁ ବୋଲାଏ ସବରୀ। ଆରେ ବୋଲୁଥାନ୍ତି ମତେ ଶବର ଘରଣୀ ମୁଇଁ ତେଣୁ ମୁଁ ହଇଲି।
ଆଜି ରୀତି ମତେ ଜାଣ ରେ ସୁନା ପୁନ ଧନ ରୀତି ମତେ ଜାଣ।
ରିଷ୍ଟାନ ଲୋଭୀରେ କର ପଠନ ନବ ବ୍ୟାକରଣ ଆରେ ବ୍ୟାକରଣ ଆହ ବ୍ୟାକରଣ।
କରିଥାନ୍ତେ ପାଇବୁ ଜ୍ଞାନ ବ୍ୟାକରଣ।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ଭାଗୀରଥି ମୁଦୁଲି, ମୋର ସାଥୀ ହେଉଛନ୍ତି ତ୍ରିଲୋଚନ ରାଜହଂସ। ଆମେ ଶବର ଶବରୀ ରୋଲ କରସୁଁ। ଜୟ ଜୟ ନାଗେଶ୍ୱର, ଜୟ ଜୟ ନାଗେଶ୍ୱର, ତୋ ପାଦେ କୋଟି ଜୁହାର। କିଛି ନ ଜାଣେ
ଅଜ୍ଞାନ ପାମର ପାପି ଚାର।
ବନରେ କରେ ବିହାର ପାର୍ବତୀ ବର। ଖଣ୍ଡ ମା ଦୁର୍ଗତି ଶିବ ନମସ୍ତେ ଶଙ୍କର ଦେବ। ଦୁଃଖୀ ଜନ ବାର ଦୟା କରିବ ଏ ମହାଦେବ, ଭବରୁ ପାରି କରିବ କିରତି ଦେବ। ଚମ୍ପା ଦୁଦୁରା ଶିଖର ଚଢ଼ାଇବି ଶମ୍ଭୁ ଶିରେ, ଚଢ଼ାଇବି ଶମ୍ଭୁ ଶିରେ। ଗଙ୍ଗାକୁ ପ୍ରଭୁ ବହିଛ ମୁଣ୍ଡରେ ସର୍ବଦାଣ୍ଡରେ, ନୃତ୍ୟ କରେ ତ ଛାମୁରେ ଉଧର।
କାଲୁଏର ଶ୍ରୀପତି ଷାଣ୍ଢ ବର୍ତ୍ତମାନ ବୀଣାକାର ଗୀତ ଶୁଣାଇବେ ଏବଂ ତାଙ୍କର ସାଥେ ଅଛନ୍ ଆମର କବିଗୁରୁ ଏବଂ ସୁରେଶ ଆଜ୍ଞା।
ଟଂ ଟଂ ତଟା ଟଂ ପ୍ରକଟଂ କଟକଟଂ ଘୋର ଘଣ୍ଟା ରଟନ୍ତି ସ୍ୱୟଂ ସ୍ୱୟଂ ପ୍ରକଟା ହେ ସିଆ ଗଣିତ ଗଣ୍ଡା ମାଲ ଲାଗେ ମୁଣ୍ଡମାଲା। ଲୋହ ଲୋହ ଲୋହା ଲୋଚାନ୍ତି ଖଣ୍ଡେ କିଲି କିଲି ତାଙ୍କି କି ନାମ ବହେ ଡଂ ଡଂ ସପଟ କାହା କଂ ପ୍ରାକଂ ଚଂ ଚଂ ଚକିତ ଯାହା ଶୁଭ୍ର କେଶା ଚଂ ଚଂ ଜଗତ ମାତା ଗୋ ଯୋଗେ ନିଜ ରୂପା। ଶୁଣ ବିନାକାର ଜନ୍ମ ଚରିତ କହିବି ଶାସ୍ତ୍ର ମତ ଝାମୁ ଯାତ୍ରା କଲେ ହର ଗୌରୀ କୈଳାସ ପରେ ଋଷିଗଣ ହରି ଶିବ ଉମା ଆନନ୍ଦିତ ମହାଯୋଗେଶ୍ୱର ମଙ୍ଗରୁ ତାଙ୍କ ବଜେ ବୀଣାକାର କଲେ ଯାତ୍ରା। ଚୈତ୍ର ଶୁକ୍ଳ ତୃତୀୟା ଦିନ ରସରା ବିଦ୍ୟମାନ ମହେନ୍ଦ୍ର ଯୋଗ ଯୋ ହୋଇଲା ଆସି ଏଇ ସମୟ ଜାତ କଲେ କାଶୀ ତ ଜଣେ ହୋଇଲା ଯୁବା ମନ୍ଦିରରୁ ନାନା ଅଳଙ୍କାର ଆଇଲେ ଶିବ କରାଇଲେ।
ବହି ଲକ୍ଷଣେ କାନ୍ଧାର ମନ୍ତ୍ର ଜଣାଇ। ଏବେ ଶୁଣ ବୀଣାକାର ଲକ୍ଷଣ। ପୂର୍ବେ ତାକୁ ରଖିଥିଲେ ତ୍ରିଲୋଚନ ଦାଣ୍ଡ ବୀଣାଟି ଏହି ହର ଗୌରୀଙ୍କର। ନିଶ୍ଚଳ ସମୟ ସେ ନୃତ୍ୟ କରୁଥାଏ।
ବର୍ତ୍ତମାନ ମୋର ଭାଷାଗୁରୁ କବିଚନ୍ଦ୍ର ବେହେରା ବିଶିପଡ଼ାର, ସେ ଗୋଟାଏ ବୀଣାକାର ଗୀତ ଗାଇବେ।
ସୌରାଷ୍ଟ୍ରେ ସୋମନାଥಂ ଚ ଶ୍ରୀଶୈଳ ମଲ୍ଲିକାର୍ଜୁନಂ ଉଜନ୍ୟ ମହାକାଳಂ ଓଙ୍କାରେ ପରମେଶ୍ୱର କେଦାରେ ହେମବତୁଷ୍ଠେ ଡାଙ୍କିନାଂ ଭୀମଶଙ୍କରଂ ବରୁଣଂ ସ୍ୟାଂ ଚ ବିଶ୍ୱସଂତ୍ରମକಂ ଗୌତମୀ ତଟେ ବୈଦ୍ୟନାଥಂ ଚିତା ଭୂମୌ ନାଗେଶ୍ୱର ଦ୍ୱାରକାନନେ ସେତୁ ବନ୍ଧେଶ୍ଚ ରାମେଶಂ ଘୁଷ୍ମେଶಂ ତୁ ଶିବାଳୟେ ଇତି ଶ୍ରୀ ଶିବ ପୁରାଣେ କୋଟି ରୁଦ୍ର ସଂହିତା ଶିବ ଦ୍ୱାଦଶ ନାମ ସମ୍ପୂର୍ଣ୍ଣ। କାଳୀ କରାଳି କଙ୍କାଳୀ କାଳିକା କାହିଁକି ନଗର ମୋ ହୃଦକା ମାତ କାଣି ପଣନ୍ତର ବାନ୍ଧି ପକା। ଟହ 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 ହାସିନୀ ମୃଦୁ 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 ବାସିନୀ ମୁକୁଳିତ କେଶିନୀ ଡାକିଣୀ ହାକିଣୀ ରକ୍ଷଣୀ ଭକ୍ଷଣୀ ବିକଟାଳ ମୂର୍ତ୍ତି ଦେବିକା ଦେବକୀ ବସୁଦେବ ବନ୍ଦୀ ଶାଳରେ ବିଜୁଳି ରୂପେ ଦର୍ପଣ ଶିଳାରେ କଟାଡ଼ନ୍ତି ଆନ୍ତରେ ରହିଲୁ ଶୂନ୍ୟରେ ଅସୁର ଆରେ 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 ବଢିଲୁ ଗୋପରେ ରୁଜୁ ବିନାଶିଲୁ ଦକା କଂସର ମରଣ କଂସର ମରଣ କହିଲୁ ବିନ୍ଧ ମାଳିକା। ଏ ତ୍ରେତୟା ଯୁଗରେ ଶ୍ରୀ ରଘୁବଲା ଜିତ ନାଗ ଫାଶେ ବାନ୍ଧିଲା ତୋତେ ସୁମରିଲା ଶ୍ରୀ ରଘୁରାଏ ଇ ନବମଣ୍ଡଳ କଲୁ ତୁ ବିଜୟ। ଆକାଶେ ଦୁମୁ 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 ଘୁମୁରା ଘୁମୁ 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 ନୁପୁର ବାଜେ ରୁଣୁ ଝୁଣୁ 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 ଗତ ଆଗତ ଜାଣୁ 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 ଦଣ୍ଡିତା ଖଣ୍ଡିତା ତୋହର ଟିବି ଟିବି ଗୋଚରି ଚଂ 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 ଚାଚରି ସଂ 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 କରିକିରି ରାଜକୁମାରୀ ମହିମା କଲୁ ଗୋଚର ତୋର କୃପା ବଳ ତୋର କୃପା ବଳ ଗୋ ହତ ହେଲା ଲଙ୍କେ।
ଶୁଣ ଶୁଣ ଶୂନ୍ୟବାଣୀ, ଶୂନ୍ୟରେ ଆସିଛୁ ମର୍ଦ୍ଦନ ମଣି। ଆଗୋ ମାୟା ସଂସାରକୁ ମାୟା ବନ୍ଧନେ ଆସିଲୁ, ମାୟା ମୋହେ ପଡ଼ି ତୁଇ ଜ୍ଞାନ ପାସରିଲୁ। ଗୋ ମୋର ମୋର ବୋଲିବାରୁ ଗୋ ମରିଯିବୁ ଧନ, ମୋହ ମାୟାରେ ପଡ଼ି ହରାଇଲୁ ଜ୍ଞାନ। ଲୋଭେ ପଡ଼ି ଲାଲସାରେ ମରି ଯେ ରହିଲୁ, କାମେ ଭଲ ହୋଇ ତୁଇ ପାଗଳ ଯେ ହେଲୁ ଗୋ, ପାଗଳ ଯେ ହେଲୁ। ଜୀବନ ନାଟକେ ଜ୍ଞାନେ ଅନ୍ତେ ପାରିଥିଲେ ଗୋ, ଅନ୍ତେ ପାରିଥିଲେ। ତରି ଯିବୁ ମୂଢ଼ ମନ ଜୀବନ ଯେ ଗଲେ ଗୋ, ଜୀବନ ଯେ ଗଲେ। ଗୀତେ କହେ ରସିକ ଗୋ, କହୁଅଛେ ତତେ ଗୋ, କହୁଅଛେ ତତେ। ଆରେ ପିମ୍ପୁଡ଼ା ପିମ୍ପୁଡ଼ି ବିବାହ ହୋଇଗଲେ, ଗଗନେ ଉଡ଼ିଲା ଧୂଳି। ବିଲୋଡ଼ ମାଙ୍କଡ଼ ମୃଦଙ୍ଗ ବଜାନ୍ତେ ବେଙ୍ଗ ଦେଲେ ହୁଲହୁଲି।
ମୁଇଁ ପଦ୍ମନ ଭୋଇ ଆଜି ପତର ସହରାର ଗୀତ ଗୋଟେ ମୁଇଁ ଦର୍ଶକ ମାନଙ୍କୁ ଶୁଣାଉଛେ। ଏ ଜୟ ବାବା ନାଗେଶ୍ୱର ବନ୍ଦାର ଘେନ ମୋହର ନାକ ଡେଇଁ ଗ୍ରାମ ହେଲ ବାହାର।
ବାବା ନାଗେଶ୍ୱର ହୋ ତୁମର ବାନା ଉଡ଼େ ତିନି ପୁର। କାଳିକା ପତିଶ୍ୱର କାମନା ଦାୟକ ହର, ତେର ଭୁକୁ ତାଙ୍କୁ ବନ୍ଦାନ ମୋର। ଏ ବନ୍ଧୁ ଅଛି ଦଣ୍ଡ ପାଟ ଢୋଲ କୁତହର। ଏ ଚୈତ୍ରେ କରୁ ଭ୍ରମଣୀ, ଏ ଚଣ୍ଡୀ ଚାମୁଣ୍ଡାକୁ ଘେନି, ଏ ମହିଷା ନାଶି ରଖିଲୁ ଧରଣୀ, ଏ 14 ବ୍ରହ୍ମାଣ୍ଡେ ତୋର ନାମ ବଟେ ଗୋସାମୁନି।
ବର୍ତ୍ତମାନ ସନସନପୁରର ଲୋଚନ ବିଭାଗ ଲୀଳା ଦଣ୍ଡ ନୃତ୍ୟର ଗୋଟେ କୃଷ୍ଣ ପାଠ ଗାଇବେ। ତାଙ୍କର ସାଙ୍ଗେ ରାଜକୁମାର ବାଦ୍ୟ ବଜାବେ।
ଶ୍ରୀ ହରି ଆ ଉଦ୍ୟଦ୍ବିଦ୍ୟ ଝଡ଼ ଝଡ଼ ରାଧନ୍ୟମ ନ୍ୟମ ମନ୍ୟମ ରଳ ରଂ ନର ରମ୍ବରୁ ଡମ୍ବରାଭ୍ୟମ ଝଂ ଝଂ ଝଙ୍କାର କୃତ ଝିମିଟି ଟଙ୍କାର ଘୋରେ ରଙ୍ଗ ରଙ୍ଗ ରକ୍ତବର୍ଣ୍ଣମ ପାତୁ ମା ଦେବୀ ଗୋ ଦୁର୍ଗା। ଆ କେତେ କଷ୍ଟେ ଦେବକୀ ଏ ମତେ ଗର୍ଭେ ଧରିଲା, ମତେ ଜନମ କଲା ଗୋ, କେତେ କଷ୍ଟେ ଦେବକୀ। ଆଗୋ 5 ମାସ ଗର୍ଭ ମାତାକୁ ଅନ୍ତେ, ମୋ ମାତାକୁ ଅନ୍ତେ, ଡଗର ଯାଇ କଂସକୁ କହିଲା ଗୋ, କେତେ କଷ୍ଟେ ଦେବକୀ। ଆଗ ଡଗର ମୁଖରୁ ବାରତା ପାଇ କଂସ ମନେ ମନେ ଭାଲଇ ଗୋ, କଂସ ମନେ ମନେ ଭାଲଇ। ଅଷ୍ଟମ ଗର୍ଭ ଯେ ଭଗାରି ହେଲା, ଅଷ୍ଟମ ଗର୍ଭ ମତେ ଭଗାରି ହେଲା ଗୋ, କେତେ କଷ୍ଟେ ଦେବକୀ।
ଆଜ୍ଞା ନମସ୍କାର, ମୋର ନାଁ ବିଭୀଷଣ ଷାଣ୍ଢ, ମୋର ଗାଁ ହଉଛେ ଜାଲେ। ଆଉ ମୁଇଁ ବୀଣାକାର କଳାକାର ଉପରେ ଅଭିନୟ ଏଇ ଜାଗାରେ ଆରମ୍ଭ କରୁଛୁ। ଆମର ସାଥିରେ ଅଛନ୍ ବାବୁଲାଲ ଘିବଲା, ତାଙ୍କର ଗାଁ ହଉଛେ ଜାମଗାଁ। ତେଣୁ ଆମର ଦୋଷାଦୋଷ କ୍ଷମା ଦେବେ। ଆ ଶୁଣଲ ଚତୁରୀ ନ କର ମାନ, ମୋର ଡାକ ଶୁଣି ଆସ ମୋହନ। ମୟୂର କଣ୍ଠ ପରି କଣ୍ଠ ତୋର, କୋକିଳ ପରି ଅଟଇଲ ସ୍ୱର। ଆରେ ହଂସ ପରି ତୋର ଚାଲି, ଚକ୍ରପାକ ପରି, ସ୍ତନ ତୟ ତୋର ଯେ ଝଟତି ଆସନ। ଆରେ ଖଞ୍ଜନ
ଷ୍ଟାର୍ଟ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭ୍ୟୋ ନମଃ। ପଦ୍ମାସନ୍ତ ଶଶଧର ମୁକୁଟ ପଞ୍ଚବକ୍ରମ ତ୍ରିନେତ୍ରମ ଶୂଳ ବଜ୍ର ପରଶୁ ଖଡ଼ଗମ ଭୟಂ ଦକ୍ଷିଣାଙ୍ଗେ ହେନ୍ତି ନାଗପାଶଞ୍ଚ ଘଣ୍ଟା ଡମ୍ବରୁ ସହିତଂ ସ୍ଫଟିକଂ ମଣିନିଭଂ ପାର୍ବତୀଶଂ ନମାମି ନମୋ ନମଃ।
କୋଟସମାଲିର ଲଲିତ ବାଘ ଏବଂ ସାଥୀ ନବୀନ ବୀଣାକାର ନୃତ୍ୟ ପରିବେଷଣ କରିବେ।
ଓଁ ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁର୍ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଦ୍ୟ ଦେବକୀ ଦେବୀ ଗର୍ଭାଜନनं ଗୋପୀ ଗୃହେ ବର୍ଦ୍ଧनं ମାୟା ପୁତନା ଜୀବିତାପହରଣं ଗୋବର୍ଦ୍ଧनं ଧାରଣं ଛେଦनं କୌରବାଦି ଦହନଂ କୁନ୍ତି ସୁତ ପାଳନଂ ଏତ ଭାଗବତ ପୁରାଣ କଥିତଂ ଶ୍ରୀକୃଷ୍ଣ ଲୀଳାମୃତଂ। ପ୍ରଥମେ ବନ୍ଦିଲି ଧରତ୍ରୀ ମାତା, ଦ୍ୱିତୀୟ ବନ୍ଦିଲି ଗ୍ରାମ ଦେବତା, ତୃତୀୟ ବନ୍ଦିଲି ଆଖଡ଼ା ଶାଳ, ଚତୁର୍ଥେ ବନ୍ଦେ ଅଷ୍ଟ ଦିଗପାଳ, ଏ ପଞ୍ଚମେ ହର ଗୌରା, ଷଷ୍ଠମେ ବନ୍ଦିଲି ମାତା ରୁଦ୍ର କାଳୀ ମା, ସପ୍ତମରେ ଅଷ୍ଟମେ ବନ୍ଦିଲି ଅଷ୍ଟଚଣ୍ଡିକା, ଅଷ୍ଟଭୁଜା ଦୁର୍ଗା ବିଞ୍ଝ ମାଳିକା, ନବମେ ବନ୍ଦିଲି ନବଗ୍ରହକୁ, ଦଶମରେ ଦଶ ଅବତାରକୁ, ଏକାଦଶେ ନାରାୟଣ, ଦ୍ୱାଦଶେ ବନ୍ଦିଲି ଦ୍ରୋଣାଗ୍ରତ ଗଲି ମୁଇଁ ଗୁରୁଦେବତା। ତ୍ରୟୋଦଶେ ବନ୍ଦେ ତ୍ରିଲୋକ୍ୟ, ଚତୁର୍ଦଶେ ବନ୍ଦେ 14 ଭୁବନ, ପଞ୍ଚଦଶେ ବନ୍ଦେ ପଞ୍ଚ ପୁରାଣ, ପଞ୍ଚଦେବତାଙ୍କୁ କରି ଶରଣ। ଶାସ୍ତ୍ର ଶ୍ଲୋକ ବସାଇଣ ସମରୂପ ଯଦୁ ଅଥର୍ବ ସହିତେ ଯେ ସଭାରେ କଲି। ସଭାରେ ଯେତେବେଳେ ପ୍ରବେଶିଲି, ଗୁରୁ ବିପ୍ରପାଦେ ପ୍ରଣାମ କଲି। ଏ ଦୋଷାଦୋଷ ମୋର ନ ଧର ବୋଲି ସଭାକୁ ଶରଣ ଗଲି। ନର ନାରୀ ମାତା ତୁଲ୍ୟ ପରିଚୟ ବାରେ ସେ ବହୁଳ।
ବଲାଳଗାଁର କୃଷ୍ଣଚନ୍ଦ୍ର ଶଙ୍ଖୁଆ କିଛି ଗାଇକରି ଶୁଣାବେ।
ଜୟ ହର ଶିବ ଗୌରା ବଲ୍ଲଭ, ପଞ୍ଚମୁଖ ତ୍ରିଲୋଚନ କପାଳେ ଦୁଜଟି, ଭ୍ରାତ ପରମେଷ୍ଟି ଓ ବାନା ଉଡ଼େ ତ୍ରିଭୁବନ। ମହାଲିଙ୍ଗ ରୂପୀ ସ୍ୱର୍ଗପୁରେ ବ୍ୟାପୀ, ଆକାଶ ମସ୍ତକ ପାତାଳ ପୟର ଭୁଜଗୀ, ଜୟ ଗୋ ଦେବ ବାସନା ଶଙ୍କର। ଚନ୍ଦ୍ର ସୂର୍ଯ୍ୟ ଅଗ୍ନି ନୟନ ଯାହାର, ନକ୍ଷତ୍ର ଯା ପୁଷ୍ପ ମାଳ କୋଖ ସପଦ, ସାଗର ହୋଇଛି ନମସ୍ତେ ତବ। ତବ ଆଜ୍ଞା ହେଲେ ତବ ଯେ ଚରିତ୍ର କହିପାରିବି ଯେ ମୁଇଁ କଣ୍ଠେ ବାକ୍ୟ ଦେବୀ, ଆଜି ହେଲେ ଯେ ଦେବେ ତ ପଦ ଦିଶା। ଶୁଣରେ ଗାୟକ
ପଚାରିଲୁ ଯେତେ ଅନୁଭବ ସେନୁ ହୋଇ ପୁରାଣ ପଥରେ ଯା ଲେଖା ଅଛି ତା ମୁଁ ପାରିବି କହି। କେତେ ଭୁଜ କେତେ ନୟନ ବୋଇଲୁ କେତେ ଯେ ଶିର ଶମ୍ଭୁର ସେ କଥା ଜୋରେ ତାଇ ଦେଉଛି ଯେ ଶୁଣିଆ ମନେ। ଷୋଳ ଯେ ବଦନ ଅଠର ନୟନ ଦ୍ୱାଦଶ ହସ୍ତ ଅଟଇ ଭୟଙ୍କର ମୂର୍ତ୍ତି ପାର୍ବତୀଙ୍କ ପତି ଭୁଜରେ ଦେବତା। ଦକ୍ଷିଣ ଭାଗରେ ଯେତିକି ଆୟୁଧ ଧରିଛନ୍ତି ପଞ୍ଚାନନ ବାମ ପାରୁଷରେ ଯେତେକ ଆୟୁଧ ତା କରିବି। ନାଗ ଫାସ ଘଣ୍ଟ ନଳ ସହିତେ ନର ଜୁତିଳ ଧାରଣ ଅଙ୍କୁଶ ଏହି ପରକାରେ ହୋଇଅଛଇ। ଦକ୍ଷିଣ ଭାଗରେ ଏତିକି ଆୟୁଧ ଧରିଛନ୍ତି ପଞ୍ଚାନନ ବାମ ପାରୁଷରେ ଯେତେକ ଆୟୁଧ ତା କରିବି। ନାଗ ଫାସ ଘଣ୍ଟ ନଳ ସହିତେ ନର ଜୁତିଳ ଧାରଣ ଅଙ୍କୁଶ ଏହି ପରକାରେ ହୋଇଅଛଇ ଗଟ। ଆବର ଯେ ମୁଖ କଥା ଫେରି କହିବି ପୂର୍ବେ ଏକ ମୁଖ ରହି ଦକ୍ଷିଣରେ ଏକ ପଶ୍ଚିମ କରେ ଏକ